ଚମ୍ପୁଆ ରାଜନୀତିରେ ବୃଦ୍ଧି ପାଇଲା ଉଷ୍ମତା। ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ହେଭିୱେଟ୍ ନେତା ପୂର୍ବତନ ବିଧାୟକ ସନାତନ ମହାକୁଡ। ଚମ୍ପୁଆ ବ୍ଲକର 15 ନମ୍ବର ଜୋନ୍ ବର୍ଦ୍ଧନା, 14 ନମ୍ବର ଜୋନ୍ର କରଞ୍ଜିଆ, 13 ନମ୍ବର ଜୋନ୍ର ମିରିଗିସିଙ୍ଗାଠାରେ ସନାତନଙ୍କ ମାରାଥନ ପ୍ରଚାର ଚମ୍ପୁଆ ରାଜନୀତିରେ ଉଷ୍ମତା ବୃଦ୍ଧି କରିସାରିଥିବା ବେଳେ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ତାଙ୍କ ରଣହୁଙ୍କାର ଚଳିତ ନିର୍ବାଚନରେ ଲଢ଼େଇକୁ ରୋଚକ ସ୍ଥିତିରେ ପହଞ୍ଚାଇ ସାରିଛି। ତାଙ୍କ ପ୍ରଚାର କାର୍ଯ୍ୟକ୍ରମଗୁଡ଼ିକରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଓ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ସନାତନଙ୍କୁ ବିରାଟ ମୋଟରସାଇକେଲରେ ରାଲିରୁ ପ୍ରଚାର ସ୍ଥଳକୁ ନିଆଯାଉଥିବା ବେଳେ ପ୍ରତି କାର୍ଯ୍ୟକ୍ରମରେ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ।
ମୁଁ ଯାହା ଦେଖିଲି ଦ୍ୱନ୍ଦ୍ୱ ବାବଦରେ ତ କେବେ ମୁଁ ହେଉଛି ମୋ କେବେ ମୋର ମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ହେଉଛି ଚମ୍ପୁଆ ବ୍ଲକ କେବେ ମୋତେ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି। ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି, ସେମାନେ ମୋର ବିରୋଧୀ ଦଳ ହେଇଥିବେ, ବିରୋଧୀ ଲୋକ ହେଇଥିବେ। ମୀନାକ୍ଷୀ ମହାନ୍ତକୁ ତ ମୁଁ ନିଜେ ତିଆରି କରିଛି, ତାକୁ ଚେକ୍ ଦେବି କ'ଣ? ଆଉ ଯଦି ସେ ଠିକ୍ କାମ କରିବ, ଜନସାଧାରଣ ତା ପଛରେ ରହିବେ। ଯଦି କାମ ନ କଲେ ପୁଣି ତାର ପୁନର୍ମୁଷିକ ଭୋଗ ହେବ। ମୀନାକ୍ଷୀ ମହାନ୍ତ ହେଉଛି ଖାଣ୍ଟି ହେଲା ହେଉଛି ସେ ବିଜୁ ଜନତା ଦଳର। ଆମେ ହେଉଛି ମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁନାହିଁ, ବୋଧେ ଆମେ କେଉଁ ବିରୋଧୀ ଦଳ ପ୍ରଚାର କରୁଛୁ। ତେଣୁ ସେ ଭାବିଲା ଯେ ହେଉଛି ମଧ୍ୟ ସେଠି ଗଲେ ବୋଧେ ତାର ଟିକେଟଟି ବୋଧେ ଏମ୍ଏଲ୍ସିଟି ପଳେଇଯିବ, ସେଥିପାଇଁ ସେ ହେଉଛି ପେଣ୍ଡାଲକୁ ସେ ଆସିଲା ନାହିଁ। ତେଣୁ ତାକୁ ତ ଆମେ ବାଧ୍ୟ, ମୁଁ ତ ବାଧ୍ୟତା କରେଇବି ନାହିଁ। ମୁଁ ତ ନିଜେ ଗଛ ରହିଛି, ତେଣୁ ହେଉଛି ଗଛଟାକୁ କେମିତି ହାଣିବି?